Hi everyone, welcome back to my channel. ତ ଲାଷ୍ଟ ଭିଡ଼ିଓ ମୁଁ ଇଂଲିଶରେ ରଖିଥିଲି କି ସେଇଟା ଗୋଟେ କତାର ଏୟାରୱେଜ୍ ଜର୍ଣ୍ଣି ଉପରେ ଥିଲା। ତ ମୁଁ କତାରରୁ ସିଆଚେଲ୍ସ ଯାଇଥିଲି। ସିଆଚେଲ୍ସ ହେଉଛି ଇଷ୍ଟ କୋଷ୍ଟ ଆଫ୍ରିକା। ଆଉ ବହୁତ ଜଣ ଜାଣି ବି ନଥିବେ ସିଆଚେଲ୍ସ। ମୁଁ ବି ମାନେ ଭୁଲି ଯାଇଥିଲି ସିଆଚେଲ୍ସ ନେମ୍। ଆକ୍ଚୁଆଲି ଆମର କ'ଣ ହେଇଥିଲା ନା, ସିଙ୍ଗାପୁର ଯିବା ପାଇଁ ଆମର ଭିସା ଆପ୍ଲାଏ ହେଇଥିଲା, ବଟ୍ ଠିକ୍ ସେଇ ଟାଇମ୍ରେ ଆମକୁ, ମାନେ ଆମକୁ ନୁହେଁ, ମାନେ ମୋ ହଜବେଣ୍ଡକୁ ଛୁଟି ମିଳିଲାନି। ତ ଭିସାଟା ରହି ରହିକି ଲାପ୍ସ କରିଗଲା। ତ ଆଉ 7-8 ଡେଜ୍ ଲାଷ୍ଟକୁ ଥିଲେ ବି ଆମେ କହିଲେ ଏତେ ବାହାରିକି କାହିଁକି ଯାଇପାରିଲୁ ନାହିଁ, କିଛି ସମଥିଙ୍ଗ ରଙ୍ଗ ଥିବ। ତ ସେଥିପାଇଁ ଆମେ ଆଉ ଗଲୁନି। ତ ଫେର୍ ତାଙ୍କୁ ଯେତେବେଳେ ଛୁଟି ମିଳିଲା, ତ କ'ଣ କରିବେ? ତ ସିଆଚେଲ୍ସଟା ଇଣ୍ଡିଆନ୍ ପାସପୋର୍ଟଙ୍କ ପାଇଁ ଟିକେ ଇଜି ଭିସା ଆପ୍ଲାଏ କରିବା। ତ ସିଏ ଏମର୍ଜେନ୍ସି ଭିସା ଭଳିଆ ଗୋଟେ ବାହାର କରିକି, ପେଡ଼୍ ଭିସା କରିକି ଆମେ ସିଆଚେଲ୍ସ ଗଲୁ। ତ ସିଆଚେଲ୍ସ ହେଉଛି ପୁରା ମାନେ କ'ଣ କହିଲେ, ପୁରା ନ୍ୟାଚୁରାଲ୍ ବ୍ୟୁଟିରେ ପୁରା ଭରପୁର, ପୁରା ସି ବିଚ୍, ଆଇଲାଣ୍ଡ ଆଉ ଖାଲି ପାହାଡ଼ ପର୍ବତ। ମାଲଦୀପ୍ସ କ'ଣ ଥିଲା ନା, ମାଲଦୀପ୍ସ ଥିଲା ଗୋଟେ ମାନେ ଆଇଲାଣ୍ଡ, ଆଇଲାଣ୍ଡକୁ ସେମାନେ ବନାଉଥିଲେ, ଡୁପ୍ଲିକେଟ୍ ଆଇଲାଣ୍ଡ ସବୁ ବନେଇକି ତାକୁ ସେମାନେ ଲକ୍ଜରିୟସ୍ ଭିଲା କରିକି ବାର୍ଥଡ଼େ ପାର୍ଟି, ଆନିଭର୍ସରୀ ପାଇଁ ଏମିତି ସବୁ ଦେଉଥିଲେ ୱାଟର ଭିଲା କରିକି। ବଟ୍ ଏଟା ହେଉଛି ପୁରା ନ୍ୟାଚୁରାଲ୍ ବ୍ୟୁଟି, ଏକୁ କେହି ବନେଇ ନାହାନ୍ତି, କିଛି କରିନାହାନ୍ତି। ତ ବହୁତ ହି ସୁନ୍ଦର ପ୍ଲେସ୍। ଆପଣ ଏଇଠି ମୁଁ ରଖିଛି ଲ୍ୟାଣ୍ଡିଂ ଭ୍ୟୁ। ଲ୍ୟାଣ୍ଡିଂ ଭ୍ୟୁ ଏଇଥିପାଇଁ ରଖିଛି, ଆପଣମାନେ ଦେଖନ୍ତୁ ଏ ସିଟି କେମିତି ଦେଖିବା ପାଇଁ। ସିଆଚେଲ୍ସ ଆଫ୍ରିକାନ୍ ମାନେ ରହୁଛନ୍ତି। ଆଉ ତ ଆମେ ଏଇଠି କ'ଣ କରିଥିଲୁ ନା, ସମସ୍ତଙ୍କଠୁ ରିଭ୍ୟୁ ନେଇଥିଲୁ। ତାଙ୍କ ଯେଉଁମାନେ ଯାଇଥିଲେ କଲିଗ୍ସ, ସେମାନେ କହିଥିଲେ କି ଏଇଠି ଗାଡ଼ି ଆପଣ ହାୟାର କରିକି ରଖିପାରିବେ ଆଉ ନିଜେ ନିଜେ ବୁଲିପାରିବେ, କାହିଁକିନା ଗାଡ଼ିର ଟ୍ୟାକ୍ସିର ଚାର୍ଜ ବହୁତ ଥିଲା, କାହିଁକିନା ସବୁ ଜିନିଷ ତାଙ୍କର ମାଉଣ୍ଟେନ୍ ଉପରେ, ତ ମାଉଣ୍ଟେନ୍ ସବୁ ହାଇ ହାଇ, ତ ଗାଡ଼ି ବି ସେମିତି ବହୁତ ଚାର୍ଜ କରିବ। ତ ବେଟର୍ କି ତୁମେ ନିଜେ ହାୟାର କରିକି ଗାଡ଼ି ଚଲେଇବ, ଯଦି ତୁମେ ଗାଡ଼ି ଚଲେଇବା ଆସେ ଆଉ ଏକ୍ସପର୍ଟ ଥିବ। ତ ସେଥିପାଇଁ ଆମେ ଗାଡ଼ି ବି ହାୟାର କଲୁ। ଆଉ ଥିଲା କି ଏଠି ଇଣ୍ଡିଆନ୍ ଖାଇବା, ମାନେ ସବୁ ଜିନିଷ ମିଳେ, ବଟ୍ ଇଣ୍ଡିଆନ୍ ହୋଟେଲ ଏସବୁ ମିଳିବା ବହୁତ କଷ୍ଟ ଥିଲା। ମାଲଦୀପ୍ସରେ କ'ଣ ଥିଲା କି ସେଠି ସବୁ ମିଳିଯାଉଥିଲା, ଇଣ୍ଡିଆନ୍ ହୋଟେଲ ବହୁତ ହିଁ ଥିଲା, ମାନେ ଏକ୍ସପେନ୍ସିଭ୍ ହଉ ବରଂ କିନ୍ତୁ ଥିଲା ତ। କିନ୍ତୁ ଏଠି ସେମିତି ନଥିଲା। ତେଣୁ ପାଇଁ ସେମାନେ ରେଫର୍ କଲେ କି ଯେଉଁମାନେ ହୋଟେଲ ନେଇଥିଲେ, ସେଇଠି କିଛି ଇଣ୍ଡିଆନ୍ ଖାଇବା ସେମାନେ ବନେଇକି ଦେଇପାରନ୍ତି, ବଟ୍ ସିଏ ବହୁତ ହି ଏକ୍ସପେନ୍ସିଭ୍ ଥିଲା। ତାଠୁ ଚିପ୍ ଆପଣ ଯଦି ଗୋଟେ ଭିଲା କିମ୍ବା ଡୁପ୍ଲେକ୍ସ ନେଇକି ରହିବେ ଆଉ ନିଜେ କୁକ୍ କରିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ଟିକେ ଇଜି ରହିବ। ଓଭିୟସଲି ଇଣ୍ଟରନ୍ୟାସନାଲ୍ କଣ୍ଟ୍ରି ଆପଣ ଜର୍ଣ୍ଣି କରୁଛନ୍ତି ମାନେ ପ୍ରାଇସ୍ ତ ଏମିତିରେ ବି ହାଇ, କିନ୍ତୁ ତାପରେ ବି କିଛି ଟିକେ ବଜେଟକୁ ଡାଉନ୍ କରିବା ପାଇଁ ତ ଆମେ ଏସବୁ ପ୍ରୋସେସ୍ ଫଲୋ କରିଥିଲୁ ତାଙ୍କଠୁ ଶୁଣିକି। ତ ମୁଁ ନିଜେ ଏଇଠୁ ନେଇକି ଯାଇଥିଲି ପ୍ରେସର୍ କୁକର୍ ଆଉ କିଛି ଫ୍ରୋଜନ୍ ଫୁଡ଼୍, ଡାଲି, ଚାଉଳ, ପପେୟା, ଗାଜର, ଏମିତି ସବୁ କିଛି ମାନେ ନେଇକି ଯାଇଥିଲି। ଯେଉଁଠି ସେଇଟା ଥିଲା ଫୁଲ୍ ଫର୍ନିଶ୍ଡ ଡୁପ୍ଲେକ୍ସ ଆମେ ନେଇଥିଲୁ। ତ ଫୁଲ୍ ଫର୍ନିଶ୍ଡରେ ସବୁ ତ ସେମାନେ ଦେଇଥିବେ, ଫେର୍ ବି କୁଆଡ଼ୁ କୁଆଡ଼ୁ ଲୋକ ଆସିଥିବେ, କ'ଣ ସବୁ ରାନ୍ଧିଥିବେ ସେଥିରେ। ସେଥିପାଇଁ ମୁଁ ମୋ ନିଜର ଆରେଞ୍ଜ କରିକି ପ୍ରେସର୍ କୁକର୍ ନେଇକି ଯାଇଥିଲି ସେଠି କୁକ୍ କରିବା ପାଇଁ। ତ ପହଞ୍ଚିଲା ପରେ ଆପଣଙ୍କୁ ମୁଁ ଲୁକ୍ ଦେଖାଉଛି। ତ ଆମେ ଏୟାରପୋର୍ଟରେ ଟ୍ୟାକ୍ସି ହାୟାର କରିବା ପାଇଁ ବହୁତ ଟ୍ରାଏ କଲୁ, କିନ୍ତୁ ସେମାନଙ୍କ ପ୍ରାଇସ୍ ପୁରା ବହୁତ ହି ହାଇ ଥିଲା, ଆମେ ଆଫୋର୍ଡ଼ କରିପାରିଲୁନି। ତାପରେ ଆମକୁ ସେ ଯେଉଁ ଘର ଆମେ ନେଇଛୁ ରେଣ୍ଟରେ, ତ ତା ଓନର୍ ସିଏ ଆସିକି ସେ ଆମକୁ ନେଇଗଲେ। ସେ ଓନର୍ ଯିଏ, ସିଏ ଜଣେ ଫ୍ରାନ୍ସ ଲୋକ, ବଟ୍ ଆଫ୍ରିକାନ୍ ଲେଡ଼ିକୁ ମ୍ୟାରେଜ୍ କରିକି ଏଇଠି ରହିଯାଇଛନ୍ତି। ତ ଦେଖନ୍ତୁ, ମୁଁ ଗଲାବେଳେ ମାନେ ଏତେ ଖୁସି ହେଇଯାଉଛି, କାହିଁକିନା କତାରଟା ଗୋଟେ ଡେଜର୍ଟ, ଗ୍ରୀନ୍ ତ ଦେଖିବା ବହୁତ କଷ୍ଟ କଥା। ମାନେ ସେଥିପାଇଁ ମୁଁ ଏଠି ସବୁ ଦେଖିଲା ବେଳକୁ ପୁରା ବହୁତ ବଢ଼ିଆ ଲାଗୁଛି। ତ ଆମେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ ଆମର ସରାଉଣ୍ଡିଂ। ତ ଏଇସବୁ ଘର। ତ ଏପଟେ ଯେଉଁ ଘରଟା ଦେଖେଇଲି, ସେଇଟା ହେଉଛି ଓନର୍ ରହୁଛି, ଆଉ ମୋ ହଜବେଣ୍ଡ ଆଉ ଛୁଆ ଯେଉଁ ଯାଉଛି, ଏଇଟା ହେଉଛି ଡୁପ୍ଲେକ୍ସଟା। ତ ମୁଁ ୟା ଭିତରକୁ ଆପଣ ଏଣ୍ଟ୍ରି କରିକି ଆପଣଙ୍କୁ ଡୁପ୍ଲେକ୍ସର ଟୁର୍ ଦେଖାଉଛି। ତ ଘରଟା ପୁରା ଲଣ୍ଡନ ପ୍ୟାଟର୍ନରେ ହେଇଥିଲା। ଯେଉଁ ମିରରରେ ଦେଖିଲେ ଯେଉଁ ଲେଡ଼ି, ଏଇ ଯେଉଁ ଲେଡ଼ି ଯାଉଛନ୍ତି, ଇଏ ଥିଲା ଆମର ଓନର୍ ୱାଇଫ୍। ଆଉ ସିଏ ଆମକୁ ବହୁତ ହି ହେଲ୍ପ କରିଥିଲେ, ମାନେ ଏତେ ଗୋସିପିଂ, ଏତେ ହେଲ୍ପ କରିଥିଲେ। ଗୋଟେ ଦିନ ଆମକୁ ଡିନର୍ ବି ଦେଇଥିଲେ ଖାଇବା ପାଇଁ, ରୋଷେଇ କରିକି ଫିସ୍। ଆଉ ଏଇଟା ଯେହେତୁ ଗୋଟେ mountain area and coastal area also, ଏଠି ଫିସ୍ ସେମାନେ ବହୁତ ଖାଆନ୍ତି। ତ ଆଫ୍ରିକାନ୍ ମାନେ ଯେମିତି ଦେଖିବା ପାଇଁ, ତାଙ୍କୁ ତ ଦେଖିଲେ ପୁରା ବ୍ଲାକ୍ କଲର୍ ହେଇକି, ମୋଟା ମୋଟା ହେଇକି ତାଙ୍କ ଚୁଟି ଗୁଡ଼ା କେମିତି। ତ ଇଏ ଥିଲା ଆମର ଡ୍ରଇଂ ରୁମ୍। ସେ ସବୁ ଆମକୁ ଭିଜିଟ୍ କରିକି ଦେଖାଉଥିଲେ କେଉଁଠି ୱାଇଫାଇ କନେକ୍ସନ୍ ହେଇଛି, କେଉଁଠି ଟିଭି ଅଛି। ତ ଏମିତି ଏଇଟା ଥିଲା ଗ୍ରାଉଣ୍ଡ ଫ୍ଲୋର୍। ଗ୍ରାଉଣ୍ଡ ଫ୍ଲୋର୍ରେ ଏଇଟା ଆପଣ ଦେଖନ୍ତୁ ଡ୍ରଇଂ ରୁମ୍। ଏଇଟା ଥିଲା ଫୁଲ୍ ଫର୍ନିଶ୍ଡ କିଚେନ୍ ରୁମ୍, ଯେଉଁଠିକି ଆପଣଙ୍କର ଓଭନ୍ଠୁ ଆରମ୍ଭ କରିକି ଗ୍ୟାସ୍ ଚୁଲା ପର୍ଯ୍ୟନ୍ତ ସବୁ କିଛି ଅଛି। ଦେଖନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବନି, ଯାହା ଖାଲି ଆପଣ ନେଇଥିବେ, ନିଜେ ରୋଷେଇ କରି ଖାଇବେ। ଡାଇନିଂରେ ସିଏ ପପେୟା ଆଉ ବାନାନା ଦେଇଥିଲା। ଅବଭିୟସଲି ମାଉଣ୍ଟେନ୍ ଏରିଆଟା, ସବୁ ଜିନିଷ ଏଠି ହେଇଛି। ତ ତାଙ୍କ ବାଡ଼ିରେ ଯାହା ହେଇଥିଲା ସେ ଆମକୁ ଏଇଠି ଦେଇଥିଲେ, ଦେଶୀ କଦଳୀ ଆଉ ବାନାନା। ୟା ଭିତରେ ଗୋଟେ ମିଲ୍କ ପ୍ୟାକେଟ୍ ଥିଲା ଆଉ ଦୁଇଟା ବୋଟଲ ଥିଲା, ପାଣି ବୋଟଲ, ଆଉ ଏମିତି ସବୁ ଥିଲା। ତାପରେ ମୁଁ ଆପଣଙ୍କୁ ଟୁର୍ ଦେଉଛି ଆଗକୁ, ଆପଣମାନେ ଦେଖନ୍ତୁ। ତ ଏଇଟା ଥିଲା ତାର ଦୁଇଟା ଏଣ୍ଟ୍ରାନ୍ସ, ଗୋଟେ ଡ୍ରଇଂ ରୁମ୍ରୁ ବାହାରକୁ ଏଣ୍ଟ୍ରାନ୍ସ ପ୍ଲସ୍ କିଚେନ୍ ରୁମ୍ରୁ ଏଣ୍ଟ୍ରାନ୍ସ। ଆଉ ବହୁତ ହି ସୁନ୍ଦର ଭାବରେ ନିଟ୍ ଆଣ୍ଡ କ୍ଲିନ୍ କରିକି ସଜେଇଥିଲା, ଦେଖିକି ଭାରି ଖୁସି ଲାଗୁଥିଲା। ଆଉ ରୁମ୍ଟା ବହୁତ ହି ବଡ଼ ଥିଲା ସେ କିଚେନ୍ ରୁମ୍ଟା। ତାପରେ ମୁଁ ଉପରକୁ ଗଲି। ଉପରଟା ତାଙ୍କର କାଠ ଘର। ତ କାଠ ଘର, ତ ଏଇ ଯେଉଁ ସିଡ଼ିରେ ମୁଁ ଗଲି ଉପରକୁ, ତ ଏପଟେ ଗୋଟେ ବେଡ଼ରୁମ୍, ସେପଟେ ଗୋଟେ ବେଡ଼ରୁମ୍। ତ ଏଇ ବେଡ଼ରୁମ୍ଟାକୁ ଆମେ ୟୁଜ୍ କରୁଥିଲୁ, ଆମେ ଶୋଉଥିଲୁ। ତ ମୋ ପୁଅ ସବୁ ଦେଖେଇ ଦେଉଛି କ'ଣ କ'ଣ ଅଛି କି ନାହିଁ। ତ ଏସି ଅଛି ଏଠି, କବର୍ଡ଼ ଅଛି, ପ୍ଲସ୍ ଏଇଠି କବର୍ଡ଼ ସହିତ ଡ୍ରେସିଂ ଟେବୁଲ୍ ବି ଥିଲା। ତ ୟା ସହିତ ଭ୍ୟୁ ବି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ସେଠି ସି ବିଚ୍ ବି ଦେଖାଯାଉଛି। ସି ବିଚ୍ ଦେଖିଲେ ଏମିତିରେ ବି ମୋ ମନ ଖୁସି ହେଇଯାଏ। ମୁଁ ଏତେ ଏଠି ସି ବିଚ୍ ଦେଖୁଛି, ତଥାପି ମୋର ସି ବିଚ୍ ଦେଖିଲେ ମନ ଖୁସି ହେଇଯାଏ। ତାପରେ ଆଉ ଗୋଟେ ବେଡ଼ରୁମ୍ ଦେଖନ୍ତୁ, ସେ ବେଡ଼ରୁମ୍ ସହିତ ଆଟାଚ୍ ହେଇଛି ବାଥରୁମ୍। ଏଠି ଗୋଟେ ବେବି କଟ୍ ବି ଅଛି, ଯଦି କାହାର ଛୁଆ ଥିବ ତା ପାଇଁ ସେ ବେଡ଼୍ଟା, ସେ ଶୋଇବା ପାଇଁ। ଆଉ ସବୁ କିଛି ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, ମନେ ପଡ଼ୁନଥିଲା ବାର ବାର ସେ ସୋଫା ଉପରେ ଯେତେବେଳେ ବସିତେ ଯାଉଥିଲେ ଆଉ ବସିକି ଉଠିଲା ବେଳୁ ମୁଣ୍ଡଟା ବାଜି ଯାଉଥିଲା। ତ ଏଠିକାର କନସେପ୍ଟ ଏମିତି କି କିଛି କୁଡ଼ିଆ ଘର ନାହିଁ, ସମସ୍ତଙ୍କର ଏମିତି ଡୁପ୍ଲେକ୍ସ। ତ ଇଏ ଥିଲା ବାଥରୁମ୍। ଆଉ ମୋତେ ବାଥରୁମ୍ର ତାର ଯେଉଁ ସାୱାର କନସେପ୍ଟଟା ବହୁତ ହି ଭଲ ଲାଗିଲା। ଏଇଥିପାଇଁ ଭଲ ଲାଗିଲା କି ସେ ଗୋଟେ କେମିତି କରିଛନ୍ତି, ପାଣି ଏପଟକୁ ଆସିବନି ଜମା, ମାନେ ଷ୍ଟାଣ୍ଡିଂ ସାୱାରରେ ଗାଧେଇବ ଯେଉଁ, ତାକୁ ଟିକେ ହାଇ କରିକି ରଖିଛନ୍ତି। ତାପରେ ପ୍ଲସ୍ କିଛି କିଛି ସ୍ମଲ୍ ସ୍ମଲ୍ ରେକ୍ ରଖିଛନ୍ତି, ଯେଉଁଟାକି ବହୁତ ଇଜିଲି ଆପଣଙ୍କୁ କମ୍ଫର୍ଟେବୁଲ୍ ଜଣେଇବ, ମାନେ କମ୍ଫର୍ଟେବୁଲ୍ ଲାଗିବ, ଜଣେଇବ କହୁଛି। ଆଉ ଦେଖନ୍ତୁ, ମୋ ପୁଅ ଆସିକି ଏଠି ବସିଗଲାଣି। ଇଏ ବି ଗୋଟେ କବର୍ଡ଼। ଏଠି ଆମେ ସବୁ ଟ୍ରଲି ହେରିକା ସବୁ ରଖିଦେଇଥିଲୁ। ତ ଏବେ ଡାଉନଟାକୁ ଆପଣ ଦେଖନ୍ତୁ, ସିଡ଼ିଟା, ସରି, ଏଇଟା କବର୍ଡ଼ ଖୋଲିକି ଦେଖାଉଛି। ତ ସିଆଚେଲ୍ସରେ ଥିଲାବେଳେ ଆମ ସହିତ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ବି ହେଇଥିଲା। ତ ସେ ଜିନିଷ ତ ମୁଁ ପରେ କହିବି ନେକ୍ସଟ ଭିଡ଼ିଓରେ। ତ ଏଇଠି ଦେଖନ୍ତୁ କେମିତି ତଳକୁ ଯାଇଛି, କ'ଣ କହିଲେ, ସିଡ଼ି ଯାଇଛି। ତ ଏମିତି ଥିଲା ରୁମ୍। ଆଉ ତା ବାହାରର ଭ୍ୟୁ ଦେଖନ୍ତୁ, ଖାଲି ବାନାନା, ମାନେ ଗଛ ହିଁ ଗଛ, ସି ଭ୍ୟୁ ଏମିତି ସବୁ। ମୁଁ ଗୋଟେ ସର୍ଟସ୍ ବି ପକେଇଥିଲି। ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍, ଆଉ କେତେ ଉପରେ, ତା ଉପରେ ବି ଆହୁରି ଘର ଅଛି। ତ ଏଇଟା ଦିନ 12ଟା ଖଣ୍ଡ ବେଳେ ସେ ଆମକୁ କାର୍ ବାଲା ଆସିକି ଦେଇଗଲା କାର୍। ତ ଆମେ ପୁରା ସକାଳୁ ସକାଳୁ ପହଞ୍ଚି ଯାଇଥିଲୁ ନା, 7ଟା ବେଳେ। ତାପରେ ଆମେ ଟିକେ ଫ୍ରେଶ୍ ହେଇକି ଯାହା ନେଇଥିଲୁ ଆମେ ସବୁ ଖାଇଦେଲୁ। କେକ୍, ବ୍ରେଡ଼୍, ବାନାନା ତ ସେ ଦେଇଥିଲା, ଏମିତି ସବୁ ଖାଇଲୁ। ଫ୍ରୋଜନ୍ ପନିର ପରାଠା ବି ହଳଦୀରାମ୍ସର ଥିଲା, ତାକୁ ଖାଇସାରିକି ଶୋଇପଡ଼ିଥିଲୁ। ତାପରେ ଉଠିକି ଖିଚଡ଼ି ରାନ୍ଧିକି ଖାଇ ପିଇକି ତ 3:30 4ଟା ବେଳେ ଆମେ ବାହାରିଲୁ ଗାଡ଼ି ନେଇକି। ତ ଚିନ୍ମୟ ହିଁ ଡ୍ରାଇଭିଂ କରୁଥିଲେ। ତ ଡ୍ରାଇଭିଂ କଲାବେଳେ ଦେଖନ୍ତୁ ଆମେ କେତେ ତଳକୁ ତଳକୁ ଆମେ ସବୁ ଯାଉଛୁ ଧୀରେ ଧୀରେ କରିକି। ମୋତେ କିନ୍ତୁ ବହୁତ ଡର ଲାଗୁଥିଲା, କାରଣ ତାଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ମାଉଣ୍ଟେନ୍ ଏରିଆରେ ଡ୍ରାଇଭିଂ ଥିଲା ଆଉ ମାଉଣ୍ଟେନ୍ ସବୁ ବହୁତ ହି ହାଇ ଥିଲା। ତ ଅବଭିୟସଲି ମୁଁ ତ ଏତେ ଡରୁଥିଲି ଯେ ଖାଲି ହନୁମାନ ଚାଳିଶା ପଢ଼ିବାରେ ଲାଗୁଥିଲି। ମାନେ ଦେଖନ୍ତୁ, ମାନେ ସି ବିଚ୍ ସେଠି ଦେଖାହେଉଛି, କିନ୍ତୁ ଆମେ କେତେ ଡାଉନ୍ ଗଲା ପରେ ଅବଭିୟସଲି କୋଷ୍ଟାଲ ଏରିଆ ଡାଉନ୍ରେ ହିଁ ରହିବ। ତ ଡାଉନ୍ ଆମେ ଯାଉଛୁ। ତ ଡାଉନ୍ରେ ଯାଇସାରିଲା ପରେ ଏଇଠି କ'ଣ ଥିଲା ନା ଦେଖେଇବାର, ମାନେ ଯେଉଁ ଏକ ତ ଭ୍ୟୁ ଦେଖାଉଛି ଆପଣଙ୍କର, ଯେଉଁ ମନି ପ୍ଲାଣ୍ଟ କୁହନ୍ତୁ, ହାଉସ୍ ପ୍ଲାଣ୍ଟ, ଯେତେ ଟାଇପ୍ର ସବୁ ହେଇଥିଲା। ମାନେ ତାଙ୍କ ପାହାଡ଼ ସାରା ଭର୍ତ୍ତି ହେଇଥିଲା, ଯେମିତି କିଏ ଲଗେଇ ଦେଇଛି, ମାନେ ଅଟୋମେଟିକ୍। କିନ୍ତୁ ତାଙ୍କର ଲେଖା ଥିଲା ଫ୍ଲାଇଟ୍ ସର୍ଭିସରେ କି ତୁମେ ଏଇଠୁ କିଛି ବି ପ୍ଲାଣ୍ଟ ନେଇକି ଯାଇପାରିବ ନାହିଁ। ମୁଁ ପାହାଡ଼ କମ୍ ଆଉ ସବୁ ପ୍ଲାଣ୍ଟସକୁ, ଏଇ ପ୍ଲାଣ୍ଟସ୍ ଗୁଡ଼ାକ ଏତେ ପଇସା ବୋଲି କିଛି କିଣିପାରୁଛି, କିଛି କିଣିପାରୁନି, ଏମିତି ହେଇକି ମୋ ମନ ପୁରା ଦୁଃଖ ହେଉଥିଲା। କିନ୍ତୁ ମାନେ ବହୁତ ହି ପ୍ଲାଣ୍ଟ, ମାନେ ମନି ପ୍ଲାଣ୍ଟ ଗୋଟେ ଗୋଟେ ବରଗଛ ଭଳିଆ ହେଇଥିଲା କହିଲେ ଚଳେ, ଏତେ ମାଡ଼ିକି ରଖିଥିଲା। ଦେଖନ୍ତୁ ଏଇଠି ଘର ଗୁଡ଼ା କେତେ ସୁନ୍ଦର ବି ଦେଖାହେଉଛି। ଆଉ ସେମାନେ ଘର ଗୁଡ଼ାକ ଏତେ କ୍ଲିନ୍ ରଖିଥିବେ ବୋଲି ମୁଁ କେବେ ଭାବି ପାରୁନଥିଲି।
କୁଆଡ଼େ କୁଆଡ଼େ ପୁରା ବାନାନା ଟ୍ରିରେ ଭର୍ତ୍ତି, କେଉଁଠି କେଉଁଠି ପୁରା ନଡ଼ିଆ ଗଛରେ ଭର୍ତ୍ତି। ଦେଖନ୍ତୁ, ଏଗୁଡ଼ା ସବୁ ହାଉସ୍ ପ୍ଲାଣ୍ଟ। ମୁଁ ଆପଣଙ୍କୁ ଦେଖାଉଛି, ପୁରା ହାଉସ୍ ପ୍ଲାଣ୍ଟ ଏଗୁଡ଼ା। ଆପଣ ଦେଖିକି ଜାଣିପାରୁଥିବେ ଯେମିତି କିଏ ଗୋଟେ ଲଗେଇ ଦେଇଛି, କେହି ବି ଆକ୍ଚୁଆଲି ଲଗେଇ ନାହାନ୍ତି। ଆଙ୍କର ହେଲା ମାନେ ଆମେ ଯେଉଁ ଟାଇମ୍ରେ ଆମେ ଆସିଛୁ ଏଇ ନଭେମ୍ବରରେ, ନଭେମ୍ବରରେ ହେଉଛି ଆକ୍ଚୁଆଲି ତାଙ୍କର ସମର ସିଜିନ୍ ଆରମ୍ଭ। ତ ଆମେ ଡାଉନ୍ ସିଜିନ୍ରେ ପୁରା ଆସିଛୁ। ତ ଏମାନଙ୍କର ବର୍ଷା ବି ହେଇପାରେ, ଯେମିତି ଆମର ଇଣ୍ଡିଆରେ ବର୍ଷା ବି ହେଇଯାଏ ନା ଗରମ ଦିନରେ, ତାଙ୍କର ସେ ପ୍ରୋବ୍ଲେମ୍ ବି ଅଛି। ତଥାପି ଆମେ କୁଆଡ଼େ ଯିବୁ ବୋଲି ଭାବିକି ଏଇଟା ଟିକେ ଡିଷ୍ଟାନ୍ସ କମ୍ ଥିଲା କତାରରୁ, ତ ଆମେ ପଳେଇ ଆସିଥିଲୁ ସିଆଚେଲ୍ସ। ମୋତେ କିନ୍ତୁ ଦେଖିକି ବହୁତ ହି ଖୁସି ଲାଗୁଥିଲା। ମୋତେ ଲାଗୁଥିଲା ସେଇ ମାନେ ରୁମ୍ରେ ହିଁ ରହିଥିଲେ ବି ବହୁତ ଏନ୍ଜୟମେଣ୍ଟ, କାହିଁକିନା ତା'ର ଏତେ ଗ୍ରିନେରୀ ଥିଲା, ବହୁତ ହି ଭଲ ଲାଗୁଥିଲା। ଆମେ ଯାଇକି ପହଞ୍ଚିଲା ବେଳକୁ ଗୋଟେ ଏମିତି କିଛି ନାହିଁ, ଗୋଟେ ଗୁଗୁଲରେ ଖୋଜି ଖୋଜିକି ଯାଇକି ଗୋଟେ ପହଞ୍ଚିଗଲୁ ସି ବିଚ୍ରେ। ତ ସି ବିଚ୍ର ଭ୍ୟୁ ଏଇଟା, ସନସେଟ୍ ଭ୍ୟୁ ଥିଲା। କିଛି ରିଲ୍ସ ବନେଇଲି। ଆଉ ଆମକୁ ଫେରିବାର ବି ଥିଲା ଜଲ୍ଦି ଜଲ୍ଦି, କାହିଁକିନା ଆମେ ହାଇ ହାଇ ମାଉଣ୍ଟେନ୍ ସବୁ ଚଢ଼ିକି ଆସିଥିଲୁ, ଚଢ଼ିକି କହୁଛି, ଡ୍ରାଇଭିଂ କରିକି ଆସିଥିଲୁ, ତ ଆମକୁ ଜଣା ନାହିଁ। ଆଉ ଏଙ୍କ ମାଉଣ୍ଟେନ୍ରେ ହେଲା ଆମର କ'ଣ ହେଉଛି ନା କୁଲୁ ମନାଲି ଯେଉଁ ରୋଡ଼ ଗୁଡ଼ା, ସେମାନେ ମଝିରେ ମଝିରେ ପୁରା ମାଟି ଅଛି କିମ୍ବା ପଥର ପଡ଼ିଥିବ। ତ ଏଙ୍କର କିନ୍ତୁ ସବୁ ରୋଡ଼ ଗୁଡ଼ା ହେଲା ତାଙ୍କର ହାଇୱେ ରୋଡ଼। ତ ହାଇୱେ ରୋଡ଼ କିନ୍ତୁ ଓନ୍ଲି ଟୁ ଗାଡ଼ି ଯାଇପାରିବ, ଗୋଟେ ସେପଟରୁ ଆସିବ, ଗୋଟେ ଏପଟରୁ ଆସିବ, କେହି କାହାକୁ ଓଭରଟେକ୍ କରିପାରିବେ ନାହିଁ।